ଜାତୀୟ ସ୍ମାରକୀ ପ୍ରାଧିକରଣ ପୁରୀ ଶ୍ରୀମନ୍ଦିର ପାଇଁ ପ୍ରସ୍ତୁତ କରିଥିବା ଅଧିନିୟମ ଏବେ ଶ୍ରୀମନ୍ଦିର ବିକାଶମୂଳକ କାର୍ଯ୍ୟରେ ବାଧକ ସାଜିବାକୁ ଯାଉଛି। ଏହି ଅଧିନିୟମ ଅନୁଯାୟୀ ଶ୍ରୀମନ୍ଦିର 100 ମିଟର ପରିସରକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏହି ନିଷିଦ୍ଧାଞ୍ଚଳ ନିର୍ମାଣ ଉପରେ କଡ଼ା କଟକଣା ଲଗାଯାଇଛି। ସେହିପରି ପରବର୍ତ୍ତୀ 200 ମିଟର ପରିସରକୁ ନିୟନ୍ତ୍ରିତ ଅଞ୍ଚଳ ଘୋଷଣା କରି ଏହି ଅଞ୍ଚଳରେ ନିର୍ମାଣ ପାଇଁ ପ୍ରାଧିକରଣର ଅନୁମତି ଆବଶ୍ୟକ ବୋଲି କୁହାଯାଉଛି। ନିଷିଦ୍ଧାଞ୍ଚଳରେ ନିର୍ମାଣ ଦୂର କଥା, LED light, synthetic signage, banner, poster ଲଗାଇବା ଉପରେ କଟକଣା ସହ ଏହାକୁ ବିକ୍ରୟମୁକ୍ତ ଅଞ୍ଚଳ ଘୋଷଣା କରାଯାଇଛି। ଶ୍ରୀମନ୍ଦିର ସହ ସହରରେ ଥିବା ଅନ୍ୟ 8ଟି ଅଞ୍ଚଳ ଶଙ୍କରାଚାର୍ଯ୍ୟ ମଠ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଚାମୁଣ୍ଡା ମନ୍ଦିର, ମହାବୀର ମନ୍ଦିର, କପାଳମୋଚନ ମନ୍ଦିରକୁ ମଧ୍ୟ ପ୍ରାଚୀନ ସ୍ମାରକୀ ଅଞ୍ଚଳରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏହି କଟକଣା ଲାଗୁ ହେଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେରିଟେଜ୍ କରିଡର ନିର୍ମାଣ କାର୍ଯ୍ୟ ଗୁରୁତର ଭାବେ ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ଏହି ପ୍ରସ୍ତାବିତ ଅଧିନିୟମକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହ ଏନେଇ ଜାତୀୟ ସ୍ମାରକୀ ପ୍ରାଧିକରଣକୁ ପତ୍ର ଲେଖି କଟକଣା ହଟାଇବାକୁ ଅନୁରୋଧ କରିବ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗତକାଲି ଏକ ବୈଠକରେ ଏହି ଅଧିନିୟମ ସମ୍ପର୍କରେ ଆଲୋଚନା କରିବା ସହ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ପ୍ରାଧିକରଣକୁ ଅବଗତ କରିବେ। ବିଭିନ୍ନ ସ୍ତରରେ ବିଚାର ବିମର୍ଶ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ଆଲୋଚନା ପରେ ଏନେଇ ସ୍ପଷ୍ଟ କରାଯିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କଟକଣା ସମ୍ପର୍କରେ ଜାଣିବା ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି। ଶ୍ରୀମନ୍ଦିର ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ନ କରିବା ପାଇଁ ସେ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରିଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି।
नहीं, हमारा जो बाईलॉ, ड्राफ्ट बाईलॉ पब्लिश ହେଇଛି, ସେଟାକୁ ସବୁ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ଲେଭେଲରେ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଲେଭେଲରେ ସବୁ ଜାଗା ଏକ୍ଜାମିନ୍ କରାହେଉଛି और ପ୍ରପରଲି ଏକ୍ଜାମିନ୍ କଲା ପରେ ସମସ୍ତଙ୍କର ଭ୍ୟୁ ନେଲା ପରେ ହିଁ ଆମେ ତା ଉପରେ କିଛି ସ୍ପେସିଫିକ୍ କମେଣ୍ଟ ଦେଇପାରିବୁ। ଟାଇମ୍ ଲିମିଟ୍ ରହୁଛି, ସେଇଟା 18 ଫେବୃଆରୀ ବୋଧେ ରହୁଛି, ବଟ୍ ତାକୁ ବି ମାନେ ପ୍ରପରଲି और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଏକା ସାଙ୍ଗରେ ନେଇ କରିକେ, ସମସ୍ତଙ୍କର ଓପିନିଅନ୍ ନେଇ କରିକେ କରିବା ପାଇଁ ବର୍ତ୍ତମାନ ବିଚାର ଚାଲିଛି।
ଏଇ ଯେଉଁ 100 ମିଟର ବ୍ୟାସାର୍ଦ୍ଧ ଭିତରେ ବର୍ତ୍ତମାନ କରାଯାଉଛି, ରେଷ୍ଟ୍ରିକ୍ଟେଡ୍ ଜୋନ୍ ହେଇଛି ଏବଂ ତା ଭିତରେ ବର୍ତ୍ତମାନ କିଛି କନଷ୍ଟ୍ରକ୍ସନ୍ ହେଇପାରିବନି, ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଉପରେ କିଛି କରିପାରିବ ନାହିଁ। ଏବଂ ଯେଉଁ ଆନାଦର ଯେଉଁ 200 ମିଟର ଉପରେ ବର୍ତ୍ତମାନ ଯାହା କରିବା କନଷ୍ଟ୍ରକ୍ସନ୍ କରିବାକୁ ହେବ, ତାପରେ ସରକାରଙ୍କର ପରମିସନ୍ ନେବା, ଏଇଟା ଅତି ଠିକ୍ କଥା ନୁହେଁ। ଯେହେତୁ ସିଙ୍ଗଲ ୱିଣ୍ଡୋ ସର୍ଭିସ୍ ନୁହେଁ ଯେ ଯାହା କରିପାରିବେ ଲୋକ ଏଠି ପାଖରେ ଆଣିପାରିବେ, ପରମିସନ୍ ଆଣିପାରିବେ। ଏହାଦ୍ୱାରା ସେବାୟତ ପରିବାର ବହୁତ ଆଫେକ୍ଟେଡ୍ ହେବେ। ଏବଂ ଏଇ ଯେଉଁ ଦେଖନ୍ତୁ, ଯେଉଁଭଳି ଭାବରେ ପରିବାର ବଢ଼ୁଛି, ମନ୍ଦିରର ସେବା ପୂଜା ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ସେବାୟତମାନେ ଦିନକୁ ଦୁଇଥର ଘରକୁ ଯାଇକରି ନିଜ ନିତ୍ୟକର୍ମ ସାରି ଆସନ୍ତି ଏବଂ ମନ୍ଦିର ସେବା ପୂଜା କରନ୍ତି, ସେ ସମୟ କାର୍ଯ୍ୟ ଭିତରେ ମନ୍ଦିରକୁ ଘରକୁ ଯାଇକି କରିବାଟା ସମ୍ଭବପର ନୁହେଁ। ତେଣୁ ଏହାଦ୍ୱାରା ସେବାୟତ ପରିବାର ବହୁତ ଆଫେକ୍ଟେଡ୍ ହେବୁ ଏବଂ ମନ୍ଦିର ସହିତ ସମ୍ପୃକ୍ତ ଯେଉଁମାନେ ଲୋକ ଅଛନ୍ତି ସେମାନେ ମଧ୍ୟ ଆଫେକ୍ଟେଡ୍ ହେବେ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଲଗାତାର ଭାବେ ଆପଣ ଆମକୁ ଏ ସମ୍ପର୍କରେ ସୂଚନା ଦେଇ ଆସୁଛନ୍ତି। ନିହାତି ଭାବରେ ଯେଉଁ ବିକାଶମୂଳକ କାର୍ଯ୍ୟରେ ବାଧକ ଆଶଙ୍କା କରାଯାଉଛି ଏହି ଅଧିନିୟମ ଉପରେ କଣ ପ୍ରତିକ୍ରିୟା ସବୁ ପ୍ରକାଶ ପାଉଛି ଏବଂ ନିହାତି ଭାବରେ ଚିନ୍ତା ଗୋଟେ ପ୍ରକାରର ବଢୁଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ବିଭିନ୍ନ ସ୍ତରରେ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ଆରମ୍ଭ ହେଲାଣି। ବିଶେଷ କରି ଆପଣ ଯଦି ସେବାୟତମାନଙ୍କର ଗୋଷ୍ଠୀ କଥା ଦେଖିବେ, ଏଇ ଯେଉଁ ପ୍ରଥମ 100 ମିଟର ଏବଂ ପରବର୍ତ୍ତୀ ସମୟରେ 100 ମିଟର ପରେ ପୁଣି 200 ମିଟର, ଯେଉଁଟାକି ରେଗୁଲେଟେଡ୍ ଜୋନ୍ ମଧ୍ୟ କୁହାଯାଇଛି, ସେସବୁ ଅଞ୍ଚଳରେ ଆପଣ ଦେଖିବେ ଶ୍ରୀମନ୍ଦିରର ସବୁ ପୁରାତନ ସାହି ଅଛି ଏବଂ ସେବାୟତମାନେ ହିଁ ରହୁଛନ୍ତି। ତ ସେଠି କୌଣସି ପ୍ରକାର ଯଦି ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି ବା ନିର୍ମାଣ କରୁଛନ୍ତି, ତାହେଲେ ଅନୁମତି ମିଳି କେନ୍ଦ୍ର ସରକାରଙ୍କର ଦରକାର ପଡ଼ିବ। ତେଣୁ ଏ ପ୍ରକାରର ସୂଚନା ମିଳିବା ପରେ ସେବାୟତମାନେ ନିଶ୍ଚିତ ଭାବେ ବର୍ତ୍ତମାନ ସେମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁଟାକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ହେରିଟେଜ୍ କରିଡର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟଟି ଥିଲା, ସେଥିରେ ବର୍ତ୍ତମାନ ଆପଣ ଦେଖିବେ ଯେ ପାଖାପାଖି 80ରୁ 90% ଅଞ୍ଚଳକୁ ତାକୁ ଅଧିଗ୍ରହଣ କରାସରିଲାଣି ଏବଂ ନିର୍ମାଣ କାର୍ଯ୍ୟ ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଛି ଏବଂ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହୋଇଛି। ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ, ଆପଣ ଦେଖିବେ ଯେ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାମ ସବୁ ଚାଲିଛି, ଏଗୁଡ଼ିକ ସବୁ ସେଇ 100 ମିଟର ରେଷ୍ଟ୍ରିକ୍ସନ୍ ଜୋନ୍ ଭିତରେ ରହିଛି ଏବଂ ବର୍ତ୍ତମାନ ଏଇଟା ଆଂଶିକ ଭାବେ କିଛି କାମ କରାଯାଇଛି, କିନ୍ତୁ ଆଗକୁ ଆପଣ ଦେଖିବେ ଯେ ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ କାମ କରାଯିବ। ଯେମିତି ରୋଡ କାମ ପାଇଁ ବର୍ତ୍ତମାନ ଟେଣ୍ଡର ଦିଆ ସରିଛି ଏବଂ ତା ସହିତ ମଧ୍ୟ ସୌନ୍ଦର୍ଯ୍ୟକରଣ କାମ କରାଯିବ ଏବଂ ଗଛ ଲାଗିବ, ଏସବୁ ଅନେକ ଗୁଡ଼ିଏ କାମ ରହିଛି। କିନ୍ତୁ ଯେଉଁ ପ୍ରକାରର ବର୍ତ୍ତମାନ ଡ୍ରାଫ୍ଟ ପ୍ରପୋଜାଲରେ ଯାହା ସବୁ ଅଧିନିୟମ ରହିଛି, ସେଥିରେ ଦେଖିବେ ଯେ କୌଣସି ପ୍ରକାରର କନଷ୍ଟ୍ରକ୍ସନ୍ ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ତାକୁ କଟକଣା କରିଛନ୍ତି, ତାକୁ ବାରଣ କରିଛନ୍ତି ଏବଂ ଏପରିକି ଏଠାରେ କୌଣସି ପ୍ରକାର ପୋଷ୍ଟର ବ୍ୟାନର ଲଗାଯାଇ ପାରିବନି, LED ମଧ୍ୟ ଲଗାଯାଇ ପାରିବନି। ତା ସହିତ ମଧ୍ୟ ଏଟାକୁ ନୋ ବଫର ଜୋନ୍ ଭାବେ ଚିହ୍ନଟ କରାଯାଇଛି। କୌଣସି ପ୍ରକାର କୌଣସି କେହି ବି ବିକ୍ରି
ଓକେ ପ୍ରଦ୍ୟୁମ୍ନ, ଟିକେ ଆପଣ ଆମ ସହିତ ଯୋଡ଼ି ହୋଇଥାନ୍ତୁ ସିଧାସଳଖ, କିନ୍ତୁ ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବି। ଏଇ ଯୋଉ ଜାତୀୟ ସ୍ମାରକୀ ପ୍ରାଧିକରଣ ଅଧିନିୟମ ରହିଛି, ଏଇ ଅଧିନିୟମ ଅନୁସାରେ 300 ମିଟର ପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିସରରେ କଟକଣା ଲାଗିବ, ୟାକୁ ଆପଣ କିଭଳି ଦେଖୁଛନ୍ତି, କଣ କହିବାକୁ ଚାହିଁବେ?
ଇଏ ଟୋଟାଲି ଅବଜେକ୍ସନେବଲ। ଆମେ ଏହାକୁ ନିନ୍ଦା କରୁଛୁ। ଆଉ ଯୋଉ ଭାବରେ ଆପଣ ଯଦି ମୋ ଟ୍ୱିଟରେ ଦେଖିବେ, ଅନେକ ମାନେ ମଜୋଲିୟମ ଯୋଉଗୁଡାକୁ କହନ୍ତି ମକବରାଜ କିମ୍ବା ମଜୋଲିୟମ, ଖୈରେ ମଞ୍ଜିଲ, ତାପରେ ନିଜାମୁଦ୍ଦିନ ବସ୍ତି, ପୁରାନା କିଲା, ଅହମଦ ଶାହ ଅଲି ଶାହଙ୍କର ମଜୋଲିୟମ, ତାପରେ ଆପଣ ଦେଖିବେ ମକବରା ଅଫ ନବାବ ଦିଲେର ଖାନ, ଇଏ ସମସ୍ତଙ୍କ ସାଙ୍ଗରେ ମିଶେଇକିରି ପୁରୀ ଶ୍ରୀମନ୍ଦିରକୁ ଏବଂ ଲିଙ୍ଗରାଜ ମନ୍ଦିରକୁ କ୍ଲବ କରିବା, ଇଏ ତ ଗୋଟେ ଏକଦମ ଟୋଟାଲି ମୋଷ୍ଟ ଅବଜେକ୍ସନେବଲ। 18 ତାରିଖ ଜାନୁଆରୀରେ ଏମାନେ ଚୁପଚାପ ଭାବରେ କରିଦେଇଛନ୍ତି, ତାକୁ ଆଡଭର୍ଟାଇଜ କରିଛନ୍ତି ଡ୍ରାଫ୍ଟ ଅବଜେକ୍ସନ୍ସ ପାଇଁ ଏବଂ ଏଣ୍ଟାୟାର 56 ପେଜ ହିନ୍ଦୀରେ। ହିନ୍ଦୀରେ କିଏ ଆମର ସେବାୟତ ବନ୍ଧୁମାନେ, ଭାଇମାନେ, ହିନ୍ଦୀରେ କିଏ ପଢିବ ତାକୁ, କିଏ ସେଥିରେ ଅବଜେକ୍ସନ ଦବ? ତାକୁ ଆପଣ ଓଡିଆରେ ଟ୍ରାନ୍ସଲେଟ କରିକି କରୁନାହାନ୍ତି, ଆପଣ ଆମର ଲୋକାଲ ପେପର୍ସରେ ଦେବେ ନାହିଁ। ତ ଇଏ ଗୋଟେ total assault on the sentiments of Odia people. ଏବଂ ପୁରୀ ଆଉ ଲିଙ୍ଗରାଜ ମନ୍ଦିର, ଇଏ ମନ୍ଦିର ଉପରେ ଯାହା ମୁଖ୍ୟମନ୍ତ୍ରୀଙ୍କର ଯାହା କାମ, ସେ ବହୁତ ଭଲ କାମ କରିଛନ୍ତି ବିଗତ ବର୍ଷେ ଦେଢ ବର୍ଷ ଭିତରେ, ପୁରା ସଫାସୁଫି କରିକିରି, ଏବଂ ସମସ୍ତେ ଯିଏ ଯାତ୍ରୀ ଆସିଛନ୍ତି ସେମାନେ ମାନେ ଅସୀମ ପ୍ରଶଂସା କରିଛନ୍ତି ଯେ ପୁରୀ ମନ୍ଦିର ଏବଂ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଚାରିପଟେ ଏକଦମ ଗୋଟେ ବହୁତ ସୁନ୍ଦର ବାତାବରଣ ସୃଷ୍ଟି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା। ଏବେ ଏଇ ଯୋଉ 300 ମିଟରର ଏମାନେ ବାଉଣ୍ଡରୀ ତିଆରି କରିଦଉଛନ୍ତି, ୟା ଭିତରେ ଗୋଟେ କଣ୍ଟା ବାଡେଇ ହବନି କୋଉ ଘରେ। ତେଣୁ ସେବାୟତ ବନ୍ଧୁମାନେ ପୁରାପୁରି ଭାବରେ ଏକଦମ ମାନେ ହେଲ୍ପଲେସ୍ ହେଇଯିବେ ଏବଂ ଦିଲ୍ଲୀ ନ୍ୟାସନାଲ ମନ୍ୟୁମେଣ୍ଟ ଆକ୍ଟକୁ ପ୍ରତିଥର ଯଦି ଦୌଡ଼ିବାକୁ ପଡିବ ଗୋଟେ କଣ୍ଟା ବାଡେଇବା ପାଇଁ ଘରେ, କଣ ଅବସ୍ଥା ହବ ଲୋକମାନଙ୍କର? ତେଣୁ ମୁଁ ତ ଦେଖିଲି ଯେ ଧର୍ମେନ୍ଦ୍ର ପ୍ରଧାନ ନିଜେ ଗୋଟେ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି ଯେ ୟାକୁ ରିକନସିଡର କରାହଉ। ମୁଁ ଆଶା କରୁଛି ଯେ ଯେହେତୁ ବିଜେପିର ନିଜେ ତାଙ୍କ ମନ୍ତ୍ରୀମାନେ ବି ଏ କଥା କହିଲେଣି, ମୁଁ ଆଶା କରୁଛି ଯେ ଯଥାଶୀଘ୍ର ୟାକୁ ୱିଡ୍ର କରାହବ ଏବଂ ୟାକୁ ରିକନସିଡର କରିବା ଉଚିତ ଇମିଡିଏଟଲି।
ଆଜ୍ଞା ଶ୍ରୀ ମିଶ୍ର, ଯେମିତି ଆପଣ କହୁଥିଲେ ୟାକୁ ପ୍ରତ୍ୟାହାର କରିବା ପାଇଁ ଅନେକ ମହଲରେ ଦାବି ହେଉଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନିଜେ ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ସେ ତାଙ୍କ ଟ୍ୱିଟ୍ରେ କହିଛନ୍ତି ଏବଂ ଆପଣ ବି ଯାହା ଟ୍ୱିଟ୍ କରିଛନ୍ତି, ଓଡ଼ିଶା ସେଣ୍ଟିମେଣ୍ଟସ୍ ଡିପଲି ହର୍ଟ ଯାହା ଲେଖିଛନ୍ତି, ନିହାତି ଭାବରେ ଖାଲି ପୁରୀବାସୀ କାହିଁକି, ଇଏ ଶ୍ରୀମନ୍ଦିର କଥା ଯଦି ଉଠୁଛି ତେବେ ପୁରା ଓଡ଼ିଶାବାସୀଙ୍କ ଆବେଗ ଭାବାବେଗ ସହିତ ଜଡ଼ିତ ଶ୍ରୀମନ୍ଦିର ଏବଂ ସମସ୍ତଙ୍କୁ ଏଇଟା ହର୍ଟ କରୁଛି ଶ୍ରୀ ମିଶ୍ର।
ନିଶ୍ଚିତ, ଆମ ପାଇଁ ତ ଜିଅନ୍ତା ମହାପ୍ରଭୁ, ଆମ ପାଇଁ ଜିଅନ୍ତା ଭଗବାନ। ତେଣୁ ଏଇ ପରିସ୍ଥିତିରେ ଗୋଟେ ଏଇ ପ୍ରକାରର ଯୋଉ ମୁସଲିମ ମାନଙ୍କର ମଜୋଲିୟମ ସାଙ୍ଗରେ ଏବଂ ମକବରା ସାଙ୍ଗରେ ପୁରୀ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରକୁ ଯୋଡିକିରି ଗୋଟେ ଆଇନ ପାସ୍ କରିବାକୁ ଉଦ୍ୟମ କରିବା ଏକ୍ସଟ୍ରିମଲି ଅବଜେକ୍ସନେବଲ। ଆଉ ଯୋଉ ଭାବରେ ହିନ୍ଦୀରେ ତାକୁ 56 ପେଜ ପଠା ହେଇଛି ଏଠି, ଯେମିତି ହିନ୍ଦୀରେ ଆମ ଲୋକ ତାକୁ ପଢିକିରି ବୁଝିକିରି ତାକୁ ଅବଜେକ୍ସନ କରିବେ, ଇମ୍ପସିବଲ। ତ ଇମିଡିଏଟଲି ୟାକୁ ରିକନସିଡର କରିବାକୁ ହବ, ୟାକୁ ୱିଡ୍ର କରିବା ଉଚିତ। ଏ ଗୋଟେ ଏକଦମ totally thoughtless action or it's a calculated attempt to sabotage honourable CM's efforts. ମୁଁ ସିଧା ସିଧି ଭାବରେ କହୁଛି ଏବଂ ଏ ପାର୍ଲାମେଣ୍ଟରେ ବହୁତ ଜୋରସୋରରେ ଉଠା ହବ। ଏ ସରକାର, କେନ୍ଦ୍ର ସରକାରକୁ ଏଇଟା ବହୁତ ଭାରି ପଡିବ ଯଦି କେନ୍ଦ୍ର ସରକାର ଇମିଡିଏଟଲି ୟାକୁ ୱିଡ୍ର ନ କରନ୍ତି। କାରଣ ଆମ ସରକାର, ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ୟାକୁ has taken a very strong view of this. କାରଣ ମୁଖ୍ୟମନ୍ତ୍ରୀଙ୍କର ସେଣ୍ଟିମେଣ୍ଟସ ୱିଥ୍ ପୁରୀ ଆଉ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ଏଇ ଯୋଉ କାମ ଚାଲିଛି, ମୁଖ୍ୟମନ୍ତ୍ରୀ ଦିନ ରାତି ଏକ କରିକିରି ଏବଂ ନିଜେ ସୁପରଭାଇଜ କରୁଛନ୍ତି, ପର୍ସନାଲି ସୁପରଭାଇଜ କରୁଛନ୍ତି। ତାକୁ ଏମିତି ସାବୋଟାଜ କରିବାର ଉଦ୍ୟମ କରିବା, ଏ ସବୁ କାମ ଠପ ହେଇଯିବ, ବନ୍ଦ ହେଇଯିବ ଯଦି ଏ ଆଇନ ଲାଗୁ ହବ। ଏବଂ ସବୁ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଦିଲ୍ଲୀରେ ସବୁ ତାଙ୍କର ବ୍ୟୁରୋକ୍ରାଟ ମାନେ, ଯେଉଁମାନେ ଆଇଏଏସ୍ ଅଫିସର ଏଠି ବସିବେ, ସେମାନେ ଡିସାଇଡ କରିବେ ପୁରୀ ଶ୍ରୀମନ୍ଦିରରେ କଣ କାମ ହବ କିମ୍ବା ଲିଙ୍ଗରାଜ ମନ୍ଦିରରେ କଣ କାମ ହବ ଆଖପାଖରେ। ଏବଂ ସେବାୟତ ମାନଙ୍କର ଘରେ ଗୋଟେ, ମୁଁ ଯାହା କହିଲି, ଗୋଟେ ମାନେ ଦୁଆରେ ଯଦି କଣ୍ଟା ବାଡିବାକୁ ଦରକାର, ତାହେଲେ ସେଥିପାଇଁ ପରମିଶନ ଦରକାର ହବ ଦିଲ୍ଲୀରୁ। ସେବାୟତ ମାନେ କେମିତି କାମ କରିବେ ଏଥିରେ? ବହୁତ ତାଙ୍କର ସେଣ୍ଟିମେଣ୍ଟ ହର୍ଟ ହବ ଏଥିରେ।
ଆଜ୍ଞା ଶ୍ରୀ ମିଶ୍ର, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଗଲା ଯେ ଶ୍ରୀମନ୍ଦିରରେ ବିକାଶମୂଳକ କାର୍ଯ୍ୟ କରାଯିବ ଐତିହ୍ୟ କରିଡରରେ ସ୍ଥାନ ପାଇବା ପାଇଁ, ଏବଂ ଅନେକ ଲୋକ ଅନେକ ବାଦ ବିବାଦ ଦେଖାଦେଇଥିଲା, ସେଟା ତ ପରର କଥା, କିନ୍ତୁ ଅନେକ ଲୋକ ଜଗନ୍ନାଥଙ୍କ ପାଇଁ ସ୍ୱଇଚ୍ଛାରେ ତାଙ୍କ ଘର ଦ୍ୱାର ଛାଡ଼ିଥିଲେ, ଜମି ଦେଇଥିଲେ ରାଜ୍ୟ ସରକାରକୁ। ଏଥିପାଇଁ ରାଜ୍ୟ ସରକାର ତାଙ୍କ ଆଗରେ ଚିରକୃତଜ୍ଞ ବୋଲି ବି କହିଥିଲେ। ତ ସେମାନଙ୍କ ସେଣ୍ଟିମେଣ୍ଟକୁ ଇଏ ଗୋଟିଏ ବଡ଼ ଆଘାତ ଯାଉଛି। ତ ବର୍ତ୍ତମାନ ଏଇ ଅଧିନିୟମ ବିରୋଧରେ, ଏଗେନଷ୍ଟ ଏହାକୁ ପ୍ରତ୍ୟାହାର କରିବା ପାଇଁ କ'ଣ ସବୁ ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି ଏବଂ ବିଶେଷ କ୍ଷତିଗ୍ରସ୍ତ ଏଥିରେ ସେବାୟତମାନେ ହେବେ, ଯାହା ଆପଣ ବି କହୁଛନ୍ତି ଶ୍ରୀ ମିଶ୍ର?
ନା, ଆମେ ତ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ତ ଗୁରୁବାର ଶୁକ୍ରବାରଠୁ ଆମେ ଉଦ୍ୟମ କରୁଛୁ ପାର୍ଲାମେଣ୍ଟରେ ଏମପି ମାନେ ପ୍ରହ୍ଲାଦ ପଟେଲଜୀଙ୍କ ସାଙ୍ଗେ ଦେଖା ହେବା ପାଇଁ। ଆମେ ଶୁଣିଲୁ କଣ ସିଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ବହୁତ ବ୍ୟସ୍ତ ଅଛନ୍ତି, କାହିଁକିନା ଏ ଯୋଉ ଚାଷୀ ଆନ୍ଦୋଳନ ଚାଲିଛି ସେଥିରେ ସିଏ ଜଣେ ଅଛନ୍ତି ଯିଏ ମଧ୍ୟସ୍ଥତା କରୁଛନ୍ତି। ତ ଆମେ ଆଶା କରୁଛୁ, ଆମକୁ କୁହାହେଇଛି ସୋମବାର ଦିନ ସିଏ ଆମକୁ ସମୟ ଦେବେ ବୋଲି। ଆଶା କରୁଛୁ ସୋମବାର ଦିନ ଇମିଡିଏଟଲି ସମୟ ଦେବେ। ଆମେ ତାଙ୍କୁ ଯାଇକି ବୁଝେଇବୁ ଯେ ଏଇଟା ତାଙ୍କ ଜ୍ଞାନସାରରେ ହେଇଛି ନା ନାହିଁ ମୁଁ ଜାଣିନି, କିନ୍ତୁ ହେଇଛି ନ ହେଇଛି ଆମର କିଛି ସେଥିରେ ଯାଏ ଆସେ ନାହିଁ। ୟାକୁ ୱିଡ୍ର କରିବାକୁ ହବ, ଚାହେ ଯାହା ହଉ ଆମେ ୱିଡ୍ର କରିକି ୟାକୁ ଛାଡ଼ିବୁ। ଇଏ କେବେ this can't be allowed to pass.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପିନାକୀ ମିଶ୍ର, ପୁରୀ ସାଂସଦ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ଇଏ ଗୋଟିଏ ଓଡ଼ିଆ ସମାଜର, ଓଡ଼ିଆ ଜାତି କଥା କହିବା, ତାଙ୍କ ସେଣ୍ଟିମେଣ୍ଟସକୁ ଗୋଟେ ଡିପଲି ହର୍ଟ କରୁଛି। ସେ ନିଜ ଟ୍ୱିଟ୍ ମାଧ୍ୟମରେ ବି ଯାହା କହିଛନ୍ତି। ଲଗାତାର ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ନିହାତି ଭାବରେ ୟାକୁ ସବୁ ସ୍ତରରେ ବର୍ତ୍ତମାନ ନିନ୍ଦା କରାଯାଉଛି ଏବଂ ଅନେକ ପ୍ରତିକ୍ରିୟା ବି ଆସୁଛି ପ୍ରତ୍ୟାହାର କରିବା ପାଇଁ, ଏଇ ଅଧିନିୟମକୁ ପ୍ରତ୍ୟାହାର କରିବା ପାଇଁ ବର୍ତ୍ତମାନ ପ୍ରତିକ୍ରିୟା ବି ଅନେକ ଦେଖିବାକୁ ମିଳୁଛି। ସମସ୍ତେ ବର୍ତ୍ତମାନ ତୀବ୍ର ହେବାରେ ବି ଲାଗୁଛନ୍ତି, ସମସ୍ତଙ୍କର ଉଦ୍ବେଗଜନକ ବି ରହିଛି ସ୍ଥିତି ଟିକେ। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଯେଉଁ ସମୟରେ ଡ୍ରାଫ୍ଟ ପ୍ରପୋଜାଲଟିକୁ ପ୍ରସ୍ତୁତ କରାଗଲା, ଯେତେବେଳେ କି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଯେ ପୁରୀ ଏବଂ ଭୁବନେଶ୍ୱରର ଯେଉଁ ମନ୍ଦିର, ଦୁଇଟି ଯାକ ମନ୍ଦିରକୁ ନେଇ ଯେଉଁ ପ୍ରକାରର କାମ ଆରମ୍ଭ ହୋଇସାରିଛି, ଏଇ ଭିତରେ ଏଇ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରାଯାଇଛି, ଯାହାଫଳରେ କି ସମସ୍ତେ ଭାବୁଛନ୍ତି କିଛି ଗୋଟେ କନ୍ସପିରେସି ରହିଛି ଏହାକୁ ବନ୍ଦ କରିବା ପାଇଁ। ଏବଂ ଯେଉଁ ପ୍ରକାର ଯାହା ପିନାକୀ ମିଶ୍ରଙ୍କର କଥାରୁ ଯାହା ଶୁଣୁଥିଲେ ଆମେ, ସେ ମଧ୍ୟ କହୁଛନ୍ତି ପ୍ରକୃତରେ ଓଡ଼ିଆମାନଙ୍କର ସେଣ୍ଟିମେଣ୍ଟ ବା ଭାବାବେଗ ଜଡ଼ିତ ରହିଛି। ପୁରୀର ଶ୍ରୀମନ୍ଦିର ହେଉ ଏବଂ କିମ୍ବା ଭୁବନେଶ୍ୱରର ମନ୍ଦିର ହେଉ, ସେମାନଙ୍କର ଭାବାବେଗ ଜଡ଼ିତ ରହିଛି ଏବଂ ଏହାକୁ ଯଦି ବନ୍ଦ କରାଯାଏ ନିଶ୍ଚୟ ସମସ୍ତେ ବିରୋଧ କରିବେ। ଆମ ସହିତ ମଧ୍ୟ ବରିଷ୍ଠ ଦଇତାପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ନେବା। ଆପଣ କୁହନ୍ତୁ, ଯେଉଁ ଡ୍ରାଫ୍ଟ ପ୍ରପୋଜାଲକୁ ନେଇକରି ଆପଣମାନେ ସମସ୍ତେ ବିରୋଧ କରୁଛନ୍ତି, ପ୍ରକୃତରେ ଏହାକୁ ନେଇକରି ଆପଣମାନେ ସୁପ୍ରିମକୋର୍ଟକୁ ଯିବା କଥା ମଧ୍ୟ କହୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଜିନିଷ ହେଉଛି ଯେ ଗୋଟେ ଜାନୁଆରୀ 18ରୁ ଫେବୃଆରୀ 18 ପର୍ଯ୍ୟନ୍ତ ଯଦି ବି ଗୋଟେ ରାଜ୍ୟ ମନୁମେଣ୍ଟ, ଜାତୀୟ ମନୁମେଣ୍ଟ ଅଥରିଟି ଗୋଟେ ନୋଟିସ୍ ଦେଇଛନ୍ତି, ଯେଉଁ ନୋଟିସଟା ବି ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଜାଣିପାରିଲେନି। ତେଣୁକରି ଆଉ ଅଳ୍ପ ଦିନ ରହିଲା ଫେବୃଆରୀ 18। ତେଣୁକରି ଏଭଳି ସମୟରେ ଗୋଟେ ଐତିହ୍ୟ କରିଡର ପାଇଁ 100 ମିଟର ଭିତରେ କୌଣସି କାର୍ଯ୍ୟ ମନ୍ଦିରର କରାଯାଇପାରିବ ନାହିଁ। ତାପରେ ଆହୁରି 200 ମିଟର ତାକୁ ବଢ଼େଇ ଦିଆଗଲାଣି। ଇଏ ଅତ୍ୟନ୍ତ ମାନେ ଏତେ ପ୍ରକାର ମାନେ ଆଘାତ ଦେଇଛି ପୁରୀ ସହରର ସେବାୟତ ଭାଇମାନଙ୍କୁ ଏବଂ ଜନସାଧାରଣ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁକରି ୟାକୁ ଦୃଢ଼ ଭାବରେ ଆମେ ତାକୁ ଦମନ କରିବୁ। ସମସ୍ତ ସେବାୟତ ନିଯୋଗ ଏବଂ ପୁରୀ ସହରବାସୀ, ଆମର ଆଇନଜୀବୀ ସମସ୍ତେ ପୁରୀ ସହରରେ ଆମେ ୟାକୁ ଦୃଢ଼ ବିରୋଧ କରାଯିବ। ଏ କାର୍ଯ୍ୟକୁ ଆମେ କେବେ କରେଇ ଦେବୁ ନାହିଁ ଏବଂ ଦରକାର ପଡ଼ିଲେ ଆମେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯାଇ ପହଞ୍ଚିବୁ। କାହିଁକି ନା ଜଗନ୍ନାଥ ମନ୍ଦିରରେ ଯେଉଁ 100 ମିଟର କରାଯାଇଛି, 75 ମିଟର ପାଖରେ ପୁଣି 100 ମିଟର ବ୍ୟବସ୍ଥା କରାଯାଇଛି, ତାର ଭିତରେ ଐତିହ୍ୟ କରିବା ପାଇଁ ଐତିହ୍ୟ ବର୍ତ୍ତମାନ ନଷ୍ଟ ହେବାର ଗଲାଣି। ଯେଉଁ ଜାଗାରେ ରାମାନୁଷ୍ଠୁ ଆରମ୍ଭ କରିକିରି।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଇଟା କେନ୍ଦ୍ର ସରକାର ଏଇ ସମୟରେ କଲେ ଯେଉଁ ସମୟରେ କି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ଭାବୁଛନ୍ତି କିଛି ୟା ଦେହରେ କନ୍ସପିରେସି ରହିଛି ଯାହାଫଳରେ କି ଏଟାକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଉଛି? କାରଣ
ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୀତି। କାହିଁକିନା ମୁଁ ଆପଣଙ୍କୁ ଖୋଲାଖୋଲି କହିଦେଉଛି ଯେ ବର୍ତ୍ତମାନ ସେମାନେ 2014ରେ ରାମ ମନ୍ଦିର କରି ଭୋଟ ନେବା ପାଇଁ ଅଛନ୍ତି। ରାଜ୍ୟ ସରକାର ସେଠି ବି ସମସ୍ତ ମନ୍ଦିରକୁ ହାତରେ ନେଇଛନ୍ତି, ସେ ବି ସେଇ ଭୋଟକୁ ଯିବା ପାଇଁ ଲାଗିଛନ୍ତି। ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛୁ ରାଜନୀତି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଠି ଯେଉଁ ପ୍ରକାର ଭାବରେ ସେବାୟତଠୁ ବ୍ୟବସାୟୀଠୁ ସମସ୍ତେ ସେବାୟତମାନଙ୍କୁ ମନ୍ଦିର ଚାରିପଟେ କ'ଣ ପାଇଁ ରଖାଯାଇଥିଲା? ଜଗନ୍ନାଥ ମହାପ୍ରଭୁଙ୍କ ସେବା ପୂଜା କରିବା ପାଇଁ। ତାଙ୍କୁ ବର୍ତ୍ତମାନ ଯାହା ତ ଉଚ୍ଛେଦ କରାଗଲା, ପୁଣି ଆହୁରି 200 ମିଟର ତାଙ୍କୁ ଉଚ୍ଛେଦ କରାଯିବ। ଏ କେବେ ଆମେ କରେଇ ଦେବୁନୁ। ତେଣୁକରି ସେଥିପାଇଁ ଯାହା ଆମକୁ ଦେବାକୁ ପଡ଼ିବ ଶ୍ରମ ଆମେ ଦେବୁ ଏବଂ ଦୃଢ଼ ବିରୋଧ ଆକୁ କରାଯିବ ଏବଂ ଆମେ ସୁପ୍ରିମକୋର୍ଟରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ।
ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯାହା କୁହାଯାଇଛି ଯେଉଁ 300 ମିଟର ପରିମିତି ଭିତରେ ରହିଛି ସେଥିରେ ହାଇ ରାଇଜ୍ ବିଲ୍ଡିଂ ହେଇପାରିବନି ଏବଂ ଆପଣମାନଙ୍କର ଘର ଯଦି କିଏ କରିବାକୁ ଯାଉଛନ୍ତି ତାକୁ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ପରମିସନଟେ ଆବଶ୍ୟକ ହେଉଛି। ଭାବୁଛନ୍ତି ଏଇ ଯେଉଁ ଅଛି ବାଇଲଟି ଅଛି ଏଇଟା ଟିକେ ଅଧିକ ହେଇଯାଉଛି, ଯାହାଫଳରେ ସମସ୍ତେ ୟା ଦ୍ୱାରା ଆଫେକ୍ଟେଡ୍ ହେବେ, ତାକୁ ପ୍ରତ୍ୟାହାର କରିବା ପାଇଁ ଆପଣ କହିବେ କିମ୍ବା ତାର ପରିବର୍ତ୍ତନ କରିବା ଆବଶ୍ୟକ ପଡ଼ୁଛି?
ଆମେ ଫେବୃଆରୀ 18ରେ ଆମେ ମେଲ୍ ଦ୍ୱାରା ତାଙ୍କୁ ଜଣେଇବୁ, ମାନ୍ୟବର ସୁପ୍ରିମକୋର୍ଟରେ ପହଞ୍ଚିବୁ। ଏଇ ଯେଉଁ ପ୍ରକାର 200 ମିଟର ଭିତରେ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି ଯେ କେହି କିଛି କରିପାରିବେନି ବିନା ଅନୁମତି ଦ୍ୱାରା, ତାକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ଆମେ କରିବୁ।
ଦେଖୁଥିଲେ ଯେ କିଭଳି ଭାବରେ ସେବାୟତମାନେ ମଧ୍ୟ ଏହାକୁ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ସିଧାସଳଖ କହିବା କଥା ହେଲା ଏହାଦ୍ୱାରା ସେମାନେ ଆଫେକ୍ଟେଡ୍ ହେବେ। କାରଣ ଆପଣ ଜାଣିଥିବେ ଯେ ପୂର୍ବରୁ 75 ମିଟର ଯେଉଁ କରିଡର ସମୟରେ ଅଧିକାଂଶ ସେବାୟତ ସେମାନଙ୍କର ଘର ମଧ୍ୟ ଦେଇଛନ୍ତି ଶ୍ରୀମନ୍ଦିରର ଯେଉଁ ଐତିହ୍ୟ କରିଡର ପାଇଁ। ଏବଂ ବର୍ତ୍ତମାନ ଯଦି 300 ମିଟର ଭିତରେ ଏ ସମସ୍ତ କଟକଣା ରହୁଛି, ତାହେଲେ ସେମାନେ ପ୍ରଭାବିତ ହେବା ସହିତ ସାଧାରଣ ଜନସାଧାରଣ ମଧ୍ୟ ପ୍ରଭାବିତ ହେବେ ଏବଂ ବିଶେଷ କରି ସବୁଠୁ ବଡ଼ ପ୍ରଭାବିତ ହେବ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା ଯେ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କରାଯିବ, 75 ମିଟର ଭିତରେ ଐତିହ୍ୟ କରିଡର କରାଯିବ, ସେ ଯେଉଁ କାମ ଆଉ ଯାହା ଅଳ୍ପ ସମୟ ଅଳ୍ପ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି, ସେଥିରେ ରୋକ ଲାଗିଯିବ। ତେଣୁ ଏହାକୁ ନିଶ୍ଚିତ ଭାବେ ବିଭିନ୍ନ ସ୍ତରରେ ବିରୋଧ କରିବାର ବର୍ତ୍ତମାନ ସୂଚନା ମିଳୁଛି ଏବଂ ଆଜି ମଧ୍ୟାହ୍ନରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯିବାର ସମ୍ଭାବନା ରହିଛି। ତେଣୁ ଏହାକୁ ସବୁ ଦେଖିଲେ ପୁରୀରେ ଏହାକୁ ଦୃଢ଼ ବିରୋଧ କରାଯାଉଛି ଏବଂ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଏ ଯେଉଁ ଡ୍ରାଫ୍ଟ ପ୍ରପୋଜାଲଟି ଅଛି ତା ଦେହରେ ପରିବର୍ତ୍ତନ ଆଣିବେ କିମ୍ବା ତାକୁ ୱିଡ୍ର କରିବେ।
ବିଲକୁଲ ପ୍ରଦ୍ୟୁମ୍ନ ଯାହା ସୂଚନା ଦେଉଥିଲେ, ନିହାତି ଭାବରେ ଏହି ଅଧିନିୟମକୁ ପ୍ରତ୍ୟାହାର କରିବା ପାଇଁ ବର୍ତ୍ତମାନ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ବି ଦେଖିବାକୁ ମିଳୁଛି। ସମସ୍ତେ ବର୍ତ୍ତମାନ ଏହାକୁ ନିନ୍ଦା ବି କରୁଛନ୍ତି ଏବଂ ପୁରୀବାସୀ ତଥା ସେବାୟତଙ୍କୁ ଇଏ ଗୋଟିଏ ବଡ଼ ପ୍ରଭାବିତ କରିବ, ବଡ଼ ଆକାରରେ ପ୍ରଭାବିତ କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଯାହା ରହିଛି ଐତିହ୍ୟ କରିଡର, ତାକୁ ବି ଆଶଙ୍କା ରହୁଛି ସେଥିରେ ବି ବାଧକ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।